Reporters Today, Odisha's fastest growing web news channel.
Subarnapur ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାଦେବପାଲିଠାରୁ କଂଗ୍ରେସର ଜନଜାଗରଣ ଯାତ୍ରା ଆରମ୍ଭ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ମହିଳା କଂଗ୍ରେସ ଉପସଭାପତି ସସ୍ମିତା ବେହେରା, ପିସିସି ସମ୍ପାଦକ ଲକ୍ଷ୍ମଣ ମେହେର, ସମରେନ୍ଦ୍ର ମିଶ୍ର, ଜିତେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ସଭାପତି ଶଙ୍କର ଦାସ, ପୂର୍ବତନ ବିଧାୟକ ବିନୋଦ ପାତ୍ର ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି କଂଗ୍ରେସ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ସୋନପୁର ଡିଷ୍ଟ୍ରିକ୍ଟ ଗସ୍ତ ଥିଲା। ଗତକାଲି ସନ୍ଧ୍ୟାରେ, ଗତ 2 ତାରିଖ ସନ୍ଧ୍ୟାରେ ଖୋଲା ମଞ୍ଚ କାର୍ଯ୍ୟକ୍ରମ ଥିଲା। ଆଜି ସକାଳୁ ଆମେ ମହାଦେବପାଲି ଜିପିରେ ବିନକା ବ୍ଲକ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରି ତାଙ୍କ ସହିତ ଗୋଟେ ପଥପ୍ରାନ୍ତ ସଭା କରିଥିଲୁ। ସେଠୁ ଗୋଟେ ବିରାଟ ପଟୁଆରରେ ଆଣି ପାଖାପାଖି 1500 ମୋଟରସାଇକେଲ ର୍ୟାଲିରେ ଆଣି ତାକୁ ବିନକାରେ ପଥପ୍ରାନ୍ତ ସଭା ଚାଲିଲା। ବର୍ତ୍ତମାନ ଆମେ ଯିବୁ ସିଙ୍ଗିଜୁପା। ସିଙ୍ଗିଜୁପା ଠାରୁ ବର୍ତ୍ତମାନ ଆମେ ଯିବୁ ଆମର କଇଲାଛାଟରେ, ସେଠି ପୁଣି ସମ୍ବର୍ଦ୍ଧିତ ହେବେ ନିରଞ୍ଜନ ପଟ୍ଟନାୟକ। ତାରପରେ ଆମର ସାଧାରଣ ସଭା ରହିଛେ ଉଲୁଣ୍ଡାରେ, ଯେନ୍ଠାରେ କି ପ୍ରବଳ ଜନସମାଗମ ରହିছে।
ଜନଜାଗରଣ ଯାତ୍ରାରେ ବାହାରିଛୁ, ପ୍ରାୟ 12-14ଟା ଜିଲ୍ଲା ବୁଲି ସାରିଲୁଣି। କାରଣ ବର୍ତ୍ତମାନର ଯେଉଁ ଲୋକମାନେ ଯେଉଁ ସରକାରକୁ ଦାୟିତ୍ୱ ଦେଇଛନ୍ତି 20 ବର୍ଷ ପାଇଁ, ସେ ଜୋରରେ ପବ୍ଲିସିଟି କରି କହୁଛନ୍ତି ଯେ ଓଡ଼ିଶାର ବହୁତ ବିକାଶ ସେମାନେ କରିଦେଇଛନ୍ତି 20 ବର୍ଷ। ମୁଁ ବିଶ୍ୱାସ କରୁଛି ଯେ ଗୋଟେ ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ 10 ବର୍ଷ ହିଁ ଯଥେଷ୍ଟ। ଆମେ ବି ବୁଲିକି ଦେଖୁଛୁ କ'ଣ ପ୍ରକୃତରେ ବିକାଶ ହେଇଛି। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଏ ଯେଉଁ ବିକାଶ କଥା କହୁଛନ୍ତି ସେ ସବୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଉଦାହରଣ ସ୍ୱରୂପ ଚାଷୀମାନଙ୍କ ସମସ୍ୟା।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।